ସାଙ୍ଗମାନେ, ଆଜି ଆମେ କଥା ହେବା ଏହି ରକ୍ଷା ବନ୍ଧନ 2023ରେ କେବେ ଆସୁଅଛି, 30 ଅଗଷ୍ଟକୁ ବା 31 ଅଗଷ୍ଟକୁ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଆମର ଚ୍ୟାନେଲ ରାଧେ ରାଧେ ଜିରୋ ପଏଣ୍ଟକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦିଅନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିଦିଅନ୍ତୁ। ରକ୍ଷା ବନ୍ଧନ ତାରିଖକୁ ନେଇକରି ଏଥର ବି ବହୁତ ଦ୍ୱନ୍ଦ୍ୱରେ ଲୋକମାନେ ଅଛନ୍ତି, କାରଣ ଏହି ବର୍ଷ ଭଦ୍ରା ହେବା କାରଣରୁ ରକ୍ଷା ବନ୍ଧନ 30 ବା 31 ଅଗଷ୍ଟକୁ ପାଳନ କରିବାକୁ ନେଇକରି ମତଭେଦ ଅଛି। ରକ୍ଷା ବନ୍ଧନ ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ଦିନରେ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ତାହାର ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ରକ୍ଷା ବନ୍ଧନ ଦିନ ଯଦି ଭଦ୍ରା ହେବ, ତେବେ ଭଉଣୀକୁ ସେହି ସମୟରେ ଭାଇର ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଅଶୁଭ ଅଟେ। ତେବେ ଆସନ୍ତୁ ଜାଣିବା ରକ୍ଷା ବନ୍ଧନ ପର୍ବ କେବେ ଆସୁଅଛି, 30 ବା 31 ଅଗଷ୍ଟରେ। ସର୍ବପ୍ରଥମ କଥା ହେବା ରକ୍ଷାବନ୍ଧନର ଶୁଭ ସମୟ। ଏହି ବର୍ଷ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ 30 ଅଗଷ୍ଟକୁ ପ୍ରାତଃ 10ଟା ବାଜିକରି 58 ମିନିଟରେ ଆରମ୍ଭ ହେଉଅଛି। ପୂର୍ଣ୍ଣିମା ତିଥିରେ ସମାପନ 31 ଅଗଷ୍ଟକୁ ପ୍ରାତଃ 7ଟା ବାଜିକରି 5 ମିନିଟରେ ସମାପ୍ତ ହେଉଅଛି। ଏପରି ରକ୍ଷାବନ୍ଧନର ପାଳନ 30 ଅଗଷ୍ଟରେ ପାଳନ କରାଯିବ। ଏହି ଦିନ ଭଦ୍ରା ଲାଗୁଥିବା କାରଣରୁ ଆପଣଙ୍କୁ ଶୁଭ ସମୟ ଧ୍ୟାନ ରଖିବାକୁ ହେବ। ଏବେ କଥା ହେବା ରାକ୍ଷୀ ବାନ୍ଧିବାର ସମୟକୁ। ଭଦ୍ରା 30 ଅଗଷ୍ଟକୁ ରାତ୍ରି ସମୟରେ 9ଟା ବାଜିକରି 1 ମିନିଟରେ ସମାପ୍ତ ହେବ। ଶାସ୍ତ୍ରରେ ଏପରି ମଧ୍ୟ ବିଧାନ ଅଛି କି ଭଦ୍ରା ସ୍ଥିତିରେ ଭଦ୍ରା ମୁଖକୁ ତ୍ୟାଗ କରି ଭଦ୍ରା ସମାପ୍ତ ସମୟରେ ରକ୍ଷାବନ୍ଧନ ପାଳନ କରାଯାଇପାରିବ। ଏଥର ଭଦ୍ରା 5ଟା ବାଜିକରି 30 ମିନିଟରେ 6ଟା ବାଜିକରି 31 ମିନିଟ ପର୍ଯ୍ୟନ୍ତ ରହୁଅଛି। ଯଦି ଆପଣ ଚାହିଁବେ, ଏହି ସମୟରେ ରାକ୍ଷୀବନ୍ଧନର ପର୍ବ ପାଳନ କରିପାରିବେ। ଏଥିରେ ଆପଣଙ୍କୁ ଭଦ୍ରା ଦୋଷ ଲାଗିବ ନାହିଁ। ଧ୍ୟାନ ରଖନ୍ତୁ, ଭଦ୍ରା ମୁଖ ସମୟରେ ଆପଣଙ୍କୁ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। 30 ଅଗଷ୍ଟକୁ ଭଦ୍ରା ଶେଷ ସମୟ 5ଟା ବାଜିକରି 30 ମିନିଟରେ 6ଟା ବାଜିକରି 31 ମିନିଟ ପର୍ଯ୍ୟନ୍ତ। 30 ଅଗଷ୍ଟକୁ ଭଦ୍ରା ମୁଖର ସମୟ ସନ୍ଧ୍ୟା 6ଟା ବାଜିକରି 31 ମିନିଟରୁ 8ଟା ବାଜିକରି 11 ମିନିଟ ପର୍ଯ୍ୟନ୍ତ। ଏବେ କଥା ହେବା କେଉଁ ସମୟରେ ରକ୍ଷା ବନ୍ଧାଯାଇପାରିବ। 30 ଅଗଷ୍ଟରେ ଭଦ୍ରା ରାତ୍ରି 9 ବାଜିକରି 1 ମିନିଟ ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧିପାରିବେ। ଅମୃତ ସମୟର ରାକ୍ଷୀ ବାନ୍ଧିବା ପାଇଁ ସର୍ବୋତ୍ତମ ମୁହୂର୍ତ୍ତ ସକାଳ 7ଟା ବାଜିକରି 34 ମିନିଟରୁ 9ଟା ବାଜିକରି 10 ମିନିଟ ପର୍ଯ୍ୟନ୍ତ। ଶୁଭ ଚୌଘଡ଼ିଆ ମୁହୂର୍ତ୍ତ ସକାଳ 10ଟା ବାଜିକରି 46 ମିନିଟରୁ 12ଟା ବାଜିକରି 22 ମିନିଟ ପର୍ଯ୍ୟନ୍ତ। ଅମୃତ ସର୍ବୋତ୍ତମ ମୁହୂର୍ତ୍ତ ରାତ୍ରି 9ଟା ବାଜିକରି 34 ମିନିଟରୁ 10ଟା ବାଜିକରି 58 ମିନିଟ ପର୍ଯ୍ୟନ୍ତ। ତେବେ ସାଙ୍ଗମାନେ, ରକ୍ଷାବନ୍ଧନର ଏହା ଥିଲା ବହୁତ ବଡ଼ ମହତ୍ତ୍ୱ କଥା।